ଆମ ପ୍ରାଣର ଦେବତା, ଆମ ସମସ୍ତଙ୍କ ହୃଦୟର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ମହାନ ପର୍ବ ବାହୁଡ଼ା ଯାତ୍ରା, ଆମେ ଏଥିରେ ସଂଶ୍ଳିଷ୍ଟ ହେଇଛୁ। ଆମେ ସମସ୍ତଙ୍କୁ ଏଇ କଥା କହିବାକୁ ଚାହୁଁଛୁ, ଆମର ଯେ ଠାକୁର, ଆମର ଯେ ହୃଦୟର ଠାକୁର, ତାଙ୍କର ଯାତ୍ରାରେ ସଂଶ୍ଳିଷ୍ଟ ହେଇକି ଆମ ଚେତନାର ଜାଗ୍ରତ କରୁଛୁ, ଭାଇଚାରା ତାକୁ ପ୍ରସ୍ଫୁଟିତ କରୁଛୁ। ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା ଆସୁ, ମଣିଷ ମଣିଷ ଭଳିଆ ଯେଉଁ ଠାକୁରଙ୍କୁ ନେଇ ଜୀବନଚର୍ଯ୍ୟା କରୁ, ତାହେଲେ ଏ ମୂଲ୍ୟବାନ ଜୀବନ ଯେଉଁ ଭଗବାନ ଦେଇଛନ୍ତି, ସବୁଠାରୁ ମହାନ ପ୍ରାଣୀ ହେଉଛି ମଣିଷ, ତାର ଜୀବନର ଉନ୍ନତି ହେଇପାରିବ, ଏ ଜଗତର ଉନ୍ନତି ହେବ। ଏ ଜାଗା ହେଉ କି ଗାଁ ହେଉ କି ପରିବାର ହେଉ, ସମସ୍ତଙ୍କର ଉନ୍ନତି ହେବ ଯଦି ଆମେ ଜଗନ୍ନାଥ ଚେତନା ସାଙ୍ଗରେ ସଂଶ୍ଳିଷ୍ଟ ହେବା, ସେଇଭଳିଆ ଜୀବନଚର୍ଯ୍ୟା କରିବା। ମୁଁ ଆଉ ବେଶୀ କିଛି କହୁନାହିଁ। ଆସନ୍ତୁ ସମସ୍ତେ ଜୟ ଜଗନ୍ନାଥ କହିବା ଏବଂ ଜଗନ୍ନାଥଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ଜୀବନଚର୍ଯ୍ୟା ସେଇଭଳିଆ କରିବା, ତାହେଲେ ମଣିଷ ମଣିଷ ଭଳିଆ ଶ୍ରେଷ୍ଠ ପ୍ରାଣୀ ଏ ସଂସାରରେ ରହିବ, ଭଗବାନଙ୍କର ଉଦ୍ଦେଶ୍ୟ ସାଧିତ ହେବ, ସମସ୍ତେ ଖୁସି, ଆନନ୍ଦ, ଶାନ୍ତି ଭିତରେ କାଳାତିପାତ କରିବେ। ଜୟ ଜଗନ୍ନାଥ।
ବୋଲ ଆନନ୍ଦ ହରି ଜଗନ୍ନାଥଙ୍କର।